Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା ବୈଦିକ ଯୁଗ ବିଷୟରେ। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, ପ୍ରାଚୀନତମ ବେଦର ନାମ କ'ଣ? ଅପସନ୍ରେ ଦେଇଛି ସାମବେଦ, ଋଗ୍ବେଦ, ଅଥର୍ବବେଦ, ଯଜୁର୍ବେଦ। ଆନ୍ସର ହେଉଛି ଋଗ୍ବେଦ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଋଗ୍ବେଦ ହେଉଛି ପ୍ରାଚୀନତମ ବେଦ। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟମାନେ ପ୍ରଥମେ କେଉଁ ଅଞ୍ଚଳରେ ବସବାସ କରୁଥିଲେ? ଅପସନ୍ରେ ଦେଇଛି ସପ୍ତସିନ୍ଧୁ ଅଞ୍ଚଳରେ, ଗଙ୍ଗା ନଦୀ କୂଳରେ, ରାବି ନଦୀ କୂଳରେ, ଯମୁନା ନଦୀ କୂଳରେ। ଆନ୍ସର ହେଉଛି ସପ୍ତସିନ୍ଧୁ ଅଞ୍ଚଳରେ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଆର୍ଯ୍ୟମାନେ ପ୍ରଥମେ ସପ୍ତସିନ୍ଧୁ ଅଞ୍ଚଳରେ ବସବାସ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଅପସନ୍ ଦେଇଛି ଆଶାବାଦୀ, ଆଦିବାସୀ, ଚରିତ୍ରବାନ ବ୍ୟକ୍ତି, କୌଣସିଟି ନୁହେଁ। ଆନ୍ସର ହେଉଛି ଚରିତ୍ରବାନ ବ୍ୟକ୍ତି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଚରିତ୍ରବାନ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚନ୍, ବେଦ ଶବ୍ଦ ଅର୍ଥ କ'ଣ? ଅପସନ୍ରେ ଦେଇଛି ଜ୍ଞାନ, ବଳି, ସଭା, କାମନା। ଆନ୍ସର ହେଉଛି ଜ୍ଞାନ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? ଅପସନ୍ରେ ଦେଇଛି ଜ୍ଞାନୀ, ବିଦ, ଉପନିଷଦ, ବ୍ୟାଖ୍ୟା। ଆନ୍ସର ହେଉଛି ବିଦ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ବେଦ ଶବ୍ଦଟି ସଂସ୍କୃତର ବିଦ ଶବ୍ଦ ଧାତୁରୁ ଆସିଅଛି। ବିଦର ଅର୍ଥ ହେଉଛି ଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ବେଦ କେତେ ଭାଗରେ ବିଭକ୍ତ? ଅପସନ୍ରେ ଦେଇଛି 2 ଭାଗ, 3 ଭାଗ, 4 ଭାଗ, 6 ଭାଗ। ଆନ୍ସର ହେଉଛି 4 ଭାଗ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ବେଦ 4 ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ସାମବେଦ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବେଦ ସର୍ବପ୍ରାଚୀନ ଅଟେ? ଅପସନ୍ରେ ଦେଇଛି ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ। ଆନ୍ସର ହେଉଛି ଋଗ୍ବେଦ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଋଗ୍ବେଦ ହେଉଛି ସର୍ବପ୍ରାଚୀନ ବେଦ ବା ସବୁଠାରୁ ପୁରୁଣା ବେଦ। ନେକ୍ସଟ କ୍ୱେଶ୍ଚନ୍, ଭୂତ ପ୍ରେତାଦି ବିଶ୍ୱାସ କେଉଁ ବେଦରେ ଲିପିବଦ୍ଧ ହୋଇଅଛି? ଅପସନ୍ରେ ଦେଇଛି ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ। ଆନ୍ସର ହେଉଛି ଅଥର୍ବବେଦ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଅଥର୍ବ ବେଦରେ ଭୂତ ପ୍ରେତ ଆଦି ବିଷୟରେ ଲିପିବଦ୍ଧ ହୋଇ ରହିଛି ବା ଭୂତ ପ୍ରେତ ଆଦି ବିଶ୍ୱାସ ବିଷୟରେ ଲିପିବଦ୍ଧ ହୋଇକି ରହିଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ବେଦରେ ପୂଜା ପଦ୍ଧତିର ବ୍ୟାଖ୍ୟା ଦେଖିବାକୁ ମିଳେ? ଅପସନ୍ରେ ଦେଇଛି ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ। ଆନ୍ସର ହେଉଛି ଯଜୁର୍ବେଦ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଯଜୁର୍ବେଦରେ ପୂଜା ପଦ୍ଧତିର ବ୍ୟାଖ୍ୟା ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟ ସମାଜ କେତୋଟି ବର୍ଣ୍ଣରେ ବିଭକ୍ତ ହୋଇଥିଲା? ଅପସନ୍ରେ ଦେଇଛି 2ଟି, 3ଟି, 4ଟି, 7ଟି। ଆନ୍ସର ହେଉଛି 4ଟି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଆର୍ଯ୍ୟ ସମାଜ 4ଟି ବର୍ଣ୍ଣରେ ବିଭକ୍ତ ହୋଇଥିଲା। ସେଗୁଡ଼ିକ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଏହି 4ଟି ବର୍ଣ୍ଣରେ ଆର୍ଯ୍ୟ ସମାଜ ବିଭକ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟମାନଙ୍କର ସର୍ବବୃହତ୍ ରାଜନୈତିକ ସଂଗଠନ କ'ଣ ଥିଲା? ଅପସନ୍ରେ ଦେଇଛି ଗ୍ରାମ, ଜନପଦ, ବିଶ, ରାଷ୍ଟ୍ର। ଆନ୍ସର ହେଉଛି ରାଷ୍ଟ୍ର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର।
ଆର୍ଯ୍ୟମାନଙ୍କର ସର୍ବବୃହତ ରାଜନୈତିକ ସଂଗଠନ ଥିଲା ରାଷ୍ଟ୍ର। ରାଷ୍ଟ୍ରର ମୁଖ୍ୟଙ୍କୁ ରାଜା ବା ରାଜନ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ, ଋକ୍ ବୈଦିକ ସମାଜରେ ମୂଲ୍ୟ ନିର୍ଦ୍ଧାରଣର ମାଧ୍ୟମ କ'ଣ ଥିଲା? ଅପସନରେ ଦେଇଛି ଛେଳି, ମେଣ୍ଢା, ଗାଈ, ବଳଦ। ଆନ୍ସର ହେଉଛି ଗାଈ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଋକ୍ ବୈଦିକ ସମାଜରେ ମୂଲ୍ୟ ନିର୍ଦ୍ଧାରଣର ମାଧ୍ୟମ ଥିଲା ଗାଈ। ନେକ୍ସଟ କ୍ୱେଶ୍ଚନ, ବେଦର ଅନ୍ୟ ନାମ କ'ଣ ଥିଲା? ଅପସନରେ ଦେଇଛି ସୃଷ୍ଟି, ଶ୍ରୁତି, ବିଜ୍ଞାନ, ପୁରାଣ। ଆନ୍ସର ହେଉଛି ସ୍ମୃତି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ବେଦର ଅନ୍ୟ ନାମ ହେଉଛି ସ୍ମୃତି। ନେକ୍ସଟ କ୍ୱେଶ୍ଚନ, ଆର୍ଯ୍ୟମାନଙ୍କର ପରିବାର କିପରି ଥିଲା? ଅପସନରେ ଦେଇଛି ମାତୃକେନ୍ଦ୍ରିକ, ପିତୃକେନ୍ଦ୍ରିକ, ଗୋଷ୍ଠୀକେନ୍ଦ୍ରିକ, ଶକ୍ତିକେନ୍ଦ୍ରିକ। ଆନ୍ସର ହେଉଛି ପିତୃକେନ୍ଦ୍ରିକ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଆର୍ଯ୍ୟମାନଙ୍କର ପରିବାର ଥିଲା ପିତୃକେନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚନ, ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନରେ ଦେଇଛି ପିତା, କୁଳପ, ଈଶ୍ୱର, ଗୁଣମଣି। ଆନ୍ସର ହେଉଛି କୁଳପ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟଙ୍କୁ କୁଳପ ବା କୁଳପତି ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ, ଆୟୁର୍ବେଦର ଉତ୍ପତ୍ତି କେଉଁ ବେଦରୁ ହୋଇଅଛି? ଅପସନରେ ଦେଇଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଆନ୍ସର ହେଉଛି ଅଥର୍ବବେଦ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଆୟୁର୍ବେଦର ଉତ୍ପତ୍ତି ଅଥର୍ବବେଦରୁ ହୋଇଅଛି। ନେକ୍ସଟ କ୍ୱେଶ୍ଚନ, ବୈଦିକ ଯୁଗର ଦୁଇଟି ରାଜନୈତିକ ସଂଗଠନ କ'ଣ କ'ଣ ଥିଲା? ଅପସନରେ ଦେଇଛି ସଭା ଓ ମହାସଭା, ସଭା ଓ ସମିତି, ସଭା ଓ ଗଣସଭା, ଉର ଓ କୂଳ। ଆନ୍ସର ହେଉଛି ସଭା ଓ ସମିତି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ବୈଦିକ ଯୁଗର ଦୁଇଟି ରାଜନୈତିକ ସଂଗଠନ ଥିଲା ସଭା ଓ ସମିତି। ନେକ୍ସଟ କ୍ୱେଶ୍ଚନ, ଋକ୍ ବୈଦିକ ଆର୍ଯ୍ୟମାନଙ୍କ ଦ୍ୱାରା କେଉଁ ପ୍ରକାରର ଶାସନ ପରିଚାଳନା କରାଯାଉଥିଲା? ଅପସନରେ ଦେଇଛି ଆଦିବାସୀ ଗଣତାନ୍ତ୍ରିକ, ଗଣତନ୍ତ୍ର, ରାଜତନ୍ତ୍ର, କୌଣସିଟି ନୁହେଁ। ଆନ୍ସର ହେଉଛି ରାଜତନ୍ତ୍ର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଋକ୍ ବୈଦିକ ଆର୍ଯ୍ୟମାନଙ୍କ ଦ୍ୱାରା ରାଜତନ୍ତ୍ରର ଶାସନ ପରିଚାଳନା କରାଯାଉଥିଲା, ଯାହାର ମୁଖ୍ୟ ଥିଲେ ରାଜା। ନେକ୍ସଟ କ୍ୱେଶ୍ଚନ, ଆଦି ବୈଦିକ ଯୁଗର ଆରମ୍ଭରେ ବର୍ଣ୍ଣ ବ୍ୟବସ୍ଥା କାହା ଉପରେ ଆଧାରିତ ହୋଇଥିଲା? ଅପସନରେ ଦେଇଛି ଶିକ୍ଷା, ଜନ୍ମ, ବୃତ୍ତି, ପ୍ରତିଭା। ଆନ୍ସର ହେଉଛି ବୃତ୍ତି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଆଦି ବୈଦିକ ଯୁଗର ଆରମ୍ଭରେ ବର୍ଣ୍ଣ ବ୍ୟବସ୍ଥା ବୃତ୍ତି ଉପରେ ଆଧାରିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ, ବୈଦିକ ସଭ୍ୟତାର ଲୋକମାନଙ୍କୁ କେଉଁ ଫସଲ ବିଷୟରେ ଜଣା ନଥିଲା? ଅପସନ୍ ହେଉଛି ଡାଲି, ଗହମ, ଧାନ, ତମ୍ବାଖୁ। ଆନ୍ସର ହେଉଛି ତମ୍ବାଖୁ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ବୈଦିକ ସଭ୍ୟତାର ଲୋକମାନେ ତମ୍ବାଖୁ ବିଷୟରେ ଜାଣିନଥିଲେ।